ହାତର ଜୁରବ କିଛି ନେଇକି ଆସିନି।
କିଛି କିଣୁ ତୁ ଏଇଖିନି କହୁଥିଲୁ ମୋ ଯା କିଣିଛୁ।
ପୁରା ମୁଣ୍ଡାମୁଣ୍ଡି 7ଟା ବାଜିଲା, 15 ମିନିଟରେ ଯାଇ ପହଞ୍ଚିବି। ସେ ବି ଜୁରା ପିନ୍ଧିନି।
ଝିଅକୁ ଦେଖିବୁନି, ପଳେଇବୁ ଦିପି।
ଆସିବ ଆଉ ଟାଇମ୍ ହେଇଯିବ।
ମୁଁ କହିବି ମା ମାଉସୀ।
ନହେଲେ 9ଟା।
ନା, ତତେ ମନା କଲି, ତୁ ଯା ଚୁପଚାପ।
ପଳେଇଯିବୁ 9ଟା ବେଳେ ର।
ଓହୋ, ସକାଳ 7ଟାରୁ ବାହାରିଛି, ଦେଖିନି ଭୁବନେଶ୍ୱର ଯିବ।
ରାଜ ଗୁନି ଆସିଲା।
ତୁ କୋଉ ପଟେ ଯିବୁ ପୁଣି? ସୁହାନି ଉଠିଲା ରେ, ସୁହାନି ଉଠିଲା ଲୋ ବୋଉଲ, କି ଶୀତ!
ଗଲେ ମୁଁ ଦେଖିବି।
ଦୀପି ନାଟକ ଲଗେଇଦେଲା, ବିସ୍କୁଟ ଖାଇବୁ। ସେ ଗୋଟେ କାନ୍ଦିଲା, ମୁଁ ବିସ୍କୁଟ ଚା ଖାଇବି। ଯାଇଛି ବିସ୍କୁଟ ପାଇଁ। କଣ ନେଇକି ଆଇଲୁ? ଟାଟା କରିଦେ, ଟାଟା କରିଦେ।
ଯା, ପଳେଇ ଯା।
ନା ନା ନା, ତୁ ଜାନି, ଯା। ର, ମୁଁ ଯିବି ର।
ହଁ, ସେ ଯାଉ।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ଅଫ୍ ଲିପିକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ମୋ ଝିଅ ଭଲ ଅଛି, ଆଉ ସମସ୍ତେ ଭଲରେ ଅଛନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମର ଏବେ ଚାଲିଛି ଉପମା ପ୍ରସ୍ତୁତି, ଆଳୁ ଭଜା ହଉଛି। ଦେଖି ସାନ ଖାଇବ?
ଗାଧେଇନି।
ଗାଧେଇନ? ଆଉ ମୋ ଝିଅ ସୁଜିକି ନଷ୍ଟ କରିସାରିଲାଣି। ନିଶି ଗୋଟେ କଣ?
ଖାଇ ନଥିବେ।
ସୁଜି ଏବେ ଖାଇ ନଥିବେ, ଦେଖ। ସୁଜି ଏବେ ଖାଇ ନଥିବେ, ସୁଜି ଏବେ ଖାଇ ନଥିବେ।
ହଉ, ତୁ ଆଜି ଆମକୁ ଦବୁ।
ନିଶି ଗୋଟା କଣ ପ୍ରସ୍ତୁତି କରୁଛି, ରସୁଣ ଛଡଉଛି। ସେଠି କଣ ରଖିଛୁ? ସୋଲା। କଣ କରିବୁ? ସୋଲା ବଟା। କଣ କଣ ମିଶେଇବୁ? ମମି ମିଶେଇବ।
ରସୁଣ, କଞ୍ଚା ଲଙ୍କା ଆଉ।
କୋଉଥିରେ? ପଖାଳରେ ଖାଇବୁ? କଲେଜ ଯାଇନୁ?
କଲେଜ ଯିବିନି, ଛୁଟି।
ଛୁଟି। ହଉ, ଏବେ ପକେଇଦବା ଆମେ ସୁଜିକୁ। କଣ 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 ପକେଇଦେଲି ଦେଖିଲୁ? ମତେ ଏଇଥି ନାକି ଛୁଆ ଉପରେ ରାଗ ଚିଡେ। କଣ ଗୋଟା ଗୋଳେଇଥିଲା। କଣ ପକେଇଛୁ କହ?
ଆମର ଏବେ ବଟା ହଉଛି, ଆମେ ଖାଇବୁ, ଆମେ ଟେଷ୍ଟି ଲାଗିବ। ବଢିଆ ଟେଷ୍ଟି ଲାଗିବ।
ଆଉ କଣ ଖାଇବୁ?
ପଖାଳ କିଏ ଖାଇବ?
ପଖାଳ ନୁହଁ, ପାଳଙ୍ଗ ପରଟା କରିଛି, ମୋ ଝିଅ ଖାଇବ।
ହଉଛି ଦେଖ।
ହଁ, ମୋ ମାଉସୀ କଣ କରୁଛି, ମୋ ମମି କଣ କରୁଛି?
ମୁଁ କରିବି, ମୁଁ କରିବି ରେ। ଆଇ ଅନେଇଲୁ।
ଆଇ ଅନେଇ ଦିଅ।
ଆଇ ଦେଖ, ମୋ ମାମା ଟିକେ ଅନେଇଲୁ। ଆଉ ଏଇ ଚିପଟ ଅନେଇଲୁ ଟିକେ। ଆମର ହେଇ ବି ହଉଛି ଏଠି ବଢିଆ ବଢିଆ।
ପଡିଆ ପତ୍ର ନୁହଁ, ଆଳୁ ଛଡା ହଉଛି।
ଆଳୁ ଖୋଳା ହଉଛି ଦେଖ। ଜିଚୁ ଖାଇ ନଥିବେ ଦେଖ।
ନିଶି, ଜଲ୍ଦି ଆ, ନିଶି।
ଆମର ହଉଛି ଦେଖ। ଦଜି ଏତେ ଦେଖ। ଏତେ।
ଆମେ ଖାଉ ଖାଉ ଖାଉ।
ସେଥିରେ ହବନି, ସେ ବଡଟା ଦଉନୁ।
ବଢିଆ। ହାଇ ସାଙ୍ଗମାନେ, ଆମର ଗୁପଚୁପ ହଉଛି।
ମୁଁ ଯୋଉ ଭେଷ ନେଇଛି, ମୋ ମୁହଁ ଆଣିବୁ ନା। ଦେଖିଲୁ ଦେଖିଲୁ, ଭିଡିଓ ଅନ୍। ତାକୁ ଢାଳୁନୁ।
ଦେଖ ଆମ ସାଙ୍ଗମାନେ, ଆମର ଗୁପଚୁପ ହଉଛି, ଦେଖ। ଦେଖ।
ଆମର ଆଜି ଗୁପଚୁପ ଛଣା ହଉଛି, ଏଇ ଆଳୁ ଭର୍ତ୍ତା ହଉଛି।
ଗୋଟିଏ କହିଲା ଆମ୍ବୁଲ।
ଏମିତି କାହିଁକି ହେଲା?
ଆମ୍ବୁଲ ବାଟିଲେ, ଆମ୍ବୁଲ ବାଟିଲେ। ଏ ସିପରାଉଛି ଏ ସବୁ ଖାଉ ଯାଉଛି। ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ଯାଉଛି।
କିଏ ଖାଇଦେଲା?
ଏଇ ଏଇ।
ମୁଁ ଖାଇଦେଲି।
ମତେ ଦେଲୁ।
ତାକୁ ଦେ।
ମତେ ଦେ।
ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଲେ।
ଦେଖ, ରାଗ ଜମା ହେଇନି ମୋ ଝିଅ ପାଇଁ।
ତା ଭର୍ତ୍ତା କାଟିଦିଅ।
ତା ଭର୍ତ୍ତା ପାଣି ଟିକେ କାଟିଦିଅ। ବଢିଆ ଭର୍ତ୍ତା ହେଇଛି, ମୁଁ କରିଛି।
ବଢିଆ ଖଟା।
ଏବେ ସଜାଡ଼ି ଦେବା, ତାପରେ ଯାଇ ଖାଇବା।
ତାପରେ ନା ଖାଇବା।
ଧୋଇ ଖାଇସାରିଲା ପରେ ମତେ ଦେଖେଇବୁ, ମୁଁ ମାଜି ଆଣିବି ସକାଳୁ ସଂକ୍ରାନ୍ତି।
ନା, ହବନି।
ମତେ ଦେ।
ହଁ, ଟିକେ ନାକୁ ଦେଇଦବୁ, କଣ କି 10 ଟଙ୍କାର।
ଆଉ ପଚାରନି ଇଏ ରାଖିବ।
ହେଇଲୋ, ମୋ ବ୍ରତ ଖସି ପଇଲାଣି। ଆମର ହଉଛି ଆଜି ଗୁପଚୁପ ଫିଷ୍ଟି। ମୋ ମମି ଗୁପଚୁପ ଛାଣୁଛି ଆଉ ଆମ ନିଶି ଏଠି ବସି ଖାଲି ଖାଇବ ବୋଲି ବସିଛି ଜଣେ। ଆଉ ମୁଁ ଭର୍ତ୍ତାଟା ମୁଁ କରିଛି। ହଁ, ସେଠି ବାଦାମ ଅଛି ବି ପକେଇନ। ଆଉ ଖଟା ଦେଖନ୍ତୁ, ସ୍ପେଶାଲ ଖଟା। ଇଏ ହଉଛି ଭର୍ତ୍ତା।
ଆଉ ଦୁଇଁ ସାରିଲେ ମତେ ଫୋନ କରିବ।
ଆଉ ଖାଇବା, ଆଉ କଣ କରିବା? ହେଇ, ଆଉ ଜଣେ ଖାଇଦଉଛି, ଦିନ ମତେ ଗୋଟେ।
ମୁଁ ରଖୁଛି, ଆଉ କହିବ ଆସିବେ ଫୋନ କରିକି।
ଓ ହେଇଲୋ, ଗଳି ପକେଇଲା। ୱାଓ, ହଉ, ତାତି ଯାଇଛି।
ମୁଁ ତ ଦେବି ନା
ନଦେଲ।
ଖଟାଟା ତମ ଘର କରିଦବ, କହିଦିଏ।
କଣ?
ଏଇ ଲାଗୁ।
କଣ ଘଟେ କରିବ? ସେ ଚୁପ୍ତରେ ନେଇକି ଦେଇଦବ, ସାତ ସୁଧ ଉପରେ କରିଦିଅ ଚୋରି।
ଆଉ ଉପରେ ମତେ ଯୋଉଠି ଲଗଉଛନ୍ତି।
କଣ କଣ ବାନ୍ଧୁନି ଜଲ୍ଦି କହିବା କଥା, ଆଳୁ ଭର୍ତ୍ତା କରିଥାନ୍ତେ।
ସେଇ ଆଳୁ ଭର୍ତ୍ତା ହେଇଯିବ।
ସେଟା
କାଇଁ ସେମିତି ହଉଛ ତମେ?
କୋଉଟା କେମିତି ହେଇଛି?
ବଢିଆ ହେଇଛି।
ପୁରା ଟେଷ୍ଟ।
ଆମେ ଆଉ ରାତିରେ ଖାଇବୁନି ରେ ଧନ। ରାତିରେ ଖାଇବୁ? ଖାଇବୁ?
ନା।
କିଏ ରାତିରେ ଆଉ କିଏ ଖାଇବ?
ଏଇଥିରେ ରଖିଦେ, ଏଠି ତାକୁ।
ଖାଉ, ପାଞ୍ଚ ରାଗ ହେଇନି।
ହଁ ଯେ, ଖଟା।
ଛେନାଥିରୁ ଦେଇଦିଏ।
ହଁ, ମତେ ମୁଁ ମନା କଲି, ତୁ କହିବା କଥା ଆଗରୁ ନା।
କହିବନି ଭଲ।
ଆଉ ବୁଢାର?
ବୁଢୀର, ବୁଢୀ ଖାଇବନି ଖଟା।
ବୁଢୀ ବି ଖଟା ପାଣି ଖାଉନି, ଚାଲ ତମେ ଖା।
ତମେ ଖାଇନା?
ନା।
ନା, ସେ ତାର ଖାଇବନି।
ଆଉ ମମି ବ ତୁ। ଖା ଖା ଖା।